ମହାଭାରତର ଯୁଦ୍ଧ ଯାହା ଦେଖିଥିଲେ ସେ ସବୁ ଆପଣ ଏଇଠି ଦେଖିବାକୁ ପାଇବେ। ଯୁଦ୍ଧ କ୍ଷେତ୍ରରେ ଯାହା ଘଟିଥିଲା ଆପଣ ଏଇଠୁ ସେ ସବୁକୁ ଜାଣିବାକୁ ପାଇବେ। କିଭଳି ଥିଲା ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ, ପିତାମହ ଭୀଷ୍ମ କିପରି ସରଶଯ୍ୟା ହୋଇଥିଲେ, ସୁଦର୍ଶନ ଚକ୍ରଙ୍କ ଭୂମିକା ମହାଭାରତରେ କ'ଣ ଥିଲା, ଅଭିମନ୍ୟୁଙ୍କ ଚକ୍ରବ୍ୟୁହ କିପରି ରଚିଥିଲେ କୌରବ, ଏମିତି ଅନେକ କିଛି ପୌରାଣିକ କାହାଣୀ ଏଇଠି ଦେଖିବାକୁ ମିଳିବ। ଯାଜପୁର ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବ୍ୟାସ ସରୋବର ଆପଣଙ୍କ ସେ ଅଭୁଲା ପିଲାଦିନକୁ ପୁଣି ଥରେ ମନେ ପକାଇ ଦେଇ ଆଧ୍ୟାତ୍ମିକତାରେ ଆପଣଙ୍କୁ ହଜାଇ ଦେବ। ହେଲେ ପ୍ରଶାସନର ଅବହେଳା ବ୍ୟାସ ସରୋବର ଭାଗ୍ୟକୁ ଧୀରେ ଧୀରେ ଅନ୍ଧାର କରିଦେଇଛି।
ସରୋବରଟା ବହୁତ ବଡ଼ ପାର୍କ ଅଛି ଆଉ ଏଠି ଶହେ ଶହେ ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ, ବୁଲିବା ପାଇଁ, କିନ୍ତୁ ଏଠି ବେସିକ୍ ହ୍ୟୁମାନ୍ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ, ଯେଉଁଟାକି ପବ୍ଲିକ୍ ୱାସରୁମ୍ ନାହିଁ, ପ୍ରପର୍ କ୍ଲିନଲିନେସ୍ ମ୍ୟାନେଜମେଣ୍ଟ ନାହିଁ କି ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟି ନାହିଁ। ତ ମୁଁ ସରକାରକୁ ଅନୁରୋଧ କରିବି କି ଏହିସବୁ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦେବେ ଏବଂ ଆମେ ଲକ୍ଜରୀ ମାଗୁନୁ, ଗୋଟେ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ରିକ୍ୱେଷ୍ଟ କରୁଛୁ।
ଇଏ ମହାଭାରତର କିମ୍ବଦନ୍ତୀ ସହିତ ଜଡ଼ିତ, ଯେଉଁଟାକି ଆମର ଅର୍ଜୁନଙ୍କର ଏଠି ତାଙ୍କର ବ୍ୟାସ ଇଏ ଥିଲା, ତାଙ୍କ ସ୍ଥାନ ଥିଲା। ଏଇଟା ପୂର୍ବପୁରୁଷରୁ ସବୁଆଡ଼ର ଲୋକ ଜାଣିଛନ୍ତି। ବ୍ୟାସ ସରୋବର କି ବର୍ତ୍ତମାନ ପାର୍କ ବର୍ତ୍ତମାନ ଏବେ ନାହିଁ, ବ୍ୟାସ ସରୋବର ବହୁତ ପୂର୍ବରୁ ହିଁ ଅଛି, ଯେଉଁଟାକି ସରକାର ସେତିକି ଯଦି କରନ୍ତେ, ସବୁକିଛି ପାର୍କ ହଉ, ପାଣି ବ୍ୟବସ୍ଥା ହଉ, ଶୌଚାଳୟ ହଉ, ସବୁକିଛି ଲୋକ ଟିକେ ବହୁତ ସୁବିଧା ପାଆନ୍ତେ। ଏଇଟା ଯାଜପୁର ଖାଲି ନାହିଁ, ଯାଜପୁରର ଆଖପାଖ ସବୁକିଛି ଜାଗାରେ ଏଇଟା କିଛି ନାହିଁ, ଏ ଗୋଟିଏ ଜାଗା।
ଗତ 10 ମାସ ତଳେ ସରୋବର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପିତ କରିଥିଲେ। 294 ଏକର ଜମିରେ ଏହାକୁ ଉନ୍ନତିକରଣ ରୂପ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିପାଇଁ ଡିଏମ୍ଏଫ୍ରୁ 60 କୋଟି ଟଙ୍କା ବିନିଯୋଗ ମଧ୍ୟ ହୋଇଥିଲା। ପରେ ବ୍ୟାସ ସରୋବରର ରୂପରେଖ ଚମକି ଉଠିଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଏହି ପ୍ରକଳ୍ପ ସୌନ୍ଦର୍ଯ୍ୟ ହରାଇଲାଣି। ଅନେକ ମୂର୍ତ୍ତି ଭାଙ୍ଗିଗଲାଣି। ବଗିଚା ଅନାବନା ଘାସରେ ପୂରି ଉଠିଥିବା ବେଳେ ତିଆରି ହୋଇଥିବା ଅସ୍ତ୍ରଶସ୍ତ୍ରଗୁଡ଼ିକରୁ ରଙ୍ଗ ଛାଡ଼ିଗଲାଣି, ଯାହାଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ମହାଭାରତ ସମୟରୁ ଯେଉଁ କିମ୍ବଦନ୍ତୀ ରହିଛି, ଏ ପୀଠର ମାହାତ୍ମ୍ୟ ବହୁତ ସୁଦୂର ପ୍ରସାରୀ। ସେଥିପାଇଁ ପିକନିକ୍ ସମୟରେ ସାରା ଓଡ଼ିଶାରୁ, ଖାଲି ଯାଜପୁର ଜିଲ୍ଲା ନୁହେଁ କି ଯାଜପୁର ଜିଲ୍ଲା ବାହାରୁ ଏବଂ ସାରା ଓଡ଼ିଶାରୁ ଏଠାରୁ ପିକନିକ୍ କରିବାକୁ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଏଠି ରାଘୁଜୀ ଗୋସାଇଙ୍କ ଦର୍ଶନ କରୁଛନ୍ତି ଏବଂ ଏ ତୀର୍ଥକ୍ଷେତ୍ରର ଯେଉଁ ପୌରାଣିକ କ୍ଷେତ୍ର ବୁଲି ସେମାନେ ବହୁତ ଖୁସି ହେଉଛନ୍ତି। ଏ ପୀଠର 500 ଏକର ଏ ଯେଉଁ ପୀଠ ଆର ଯେଭଳି ବିକାଶ ହେବା କଥା ହେଇପାରୁନାହିଁ। ସରକାର 60 କୋଟି ଟଙ୍କା ଅନୁଦାନରେ ଯେଉଁ ପ୍ରକଳ୍ପ ବ୍ୟାସ ସରୋବର ପ୍ରକଳ୍ପ କରିଛନ୍ତି, ତାହା ଅଧାପନ୍ତରିଆ ରହିଛି। ତାର ସମ୍ପୂର୍ଣ୍ଣ ବିକାଶ ପାଇଁ ସରକାର ଆହୁରି ଯତ୍ନବାନ ହେବା ଦରକାର। ଆମ ସ୍ଥାନୀୟ ପ୍ରଶାସନ ବି ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ହାଇ ଲେଭେଲରେ ଆମେ ଡିସ୍କସନ୍ ଗୋଟେ କରୁଛୁ। ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ, ହାଇ ଭ୍ୟାଲୁ ପ୍ରୋଜେକ୍ଟ ଗୁଡ଼ାକ, ବ୍ୟାସ ସରୋବର ହେଲା, ସେଇ ଆକାରରେ ଦେଖିଲେ ତା ପାଖାପାଖି ଆଉ ଗୋଟେ ନେଚର ପାର୍କ ଅଛି। ସେଗୁଡ଼ାକ ଯେମିତି ହାଇ ଭ୍ୟାଲୁ ପ୍ରୋଜେକ୍ଟଟା ଗୋଟେ 2-3 ବର୍ଷ ଆରମ୍ଭ ହେଇଥିଲା, ତା କାର୍ଯ୍ୟ ପ୍ରାୟ ସରିଥିଲେ ବି ପୁରା ସଠିକ୍ ଭାବରେ ସରିନାହିଁ, ଯେଉଁଥିପାଇଁ କି ତା କାର୍ଯ୍ୟକ୍ରମ ହେଇପାରୁନି। ତାକୁ କମ୍ପ୍ଲିଟ୍ କରେଇକିରି କେମିତି ତାକୁ କାର୍ଯ୍ୟକ୍ରମ କରିପାରିବା ଯେଉଁଥିରେ ଲୋକଙ୍କ କାର୍ଯ୍ୟରେ ଲାଗିପାରିବ। ତା ଛଡ଼ା ବି ତାର ଯଦି କିଛି ଗ୍ୟାପ୍ ଫଣ୍ଡିଂ କି ଦରକାର, ତ ଆମେ ସରକାରକୁ ଜଣେଇବା, କେଉଁ ଗୋଟେ ନୋଡାଲ ଡିପାର୍ଟମେଣ୍ଟ ରହିବ ଯିଏ ତାକୁ ଚଲେଇବ।
ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ସଞ୍ଜ ହେଲେ ବ୍ୟାସ ସରୋବର ଅଧା ଅନ୍ଧାର ହୋଇପଡ଼ୁଛି। ପୂର୍ବ ସରକାର ଏହି ସ୍ଥାନକୁ ତିନି ତିନି ଥର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି, କିନ୍ତୁ ମାନ୍ୟତା କେବଳ ଫଳକରେ ସୀମିତ ରହିଛି। ଯଥାଶୀଘ୍ର ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି ପର୍ଯ୍ୟଟକ ଓ ବୁଦ୍ଧିଜୀବୀ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲୋକାର୍ପଣକୁ ପୁରିଲାଣି 10 ମାସ, ହେଲେ ଏବେ ବି ଅବହେଳିତ ଯାଜପୁର ଜିଲ୍ଲାର ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ପୀଠ। ଏହାର ବିକାଶ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଠିକା ସଂସ୍ଥାର ଦାୟିତ୍ୱହୀନତା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ପର୍ଯ୍ୟଟନସ୍ଥଳୀ। ଯଥାଶୀଘ୍ର ଏହାର ପୂର୍ଣ୍ଣାଙ୍ଗ ରୂପରେଖ ଦେବା ସହ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।